ବନ୍ୟା ପାଣିରେ ଶହ ଶହ ହେକ୍ଟର ପନିପରିବା ଫସଲ ବୁଡ଼ି ରହିଛି। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଏହା ଦେଖିବାକୁ ମିଳିଛି। ବାଙ୍କି ଅଞ୍ଚଳରୁ ଦୈନିକ ଟ୍ରିପ୍ ଟ୍ରିପ୍ କଞ୍ଚା ପନିପରିବା ବିକ୍ରି କରିବାକୁ ଚାଷୀ କଟକ ଓ ଭୁବନେଶ୍ୱର ଆଣନ୍ତି। ମହାନଦୀର ଶାଖା ନଦୀରେ ବନ୍ୟା ଜଳ ଆସି ପରିବା ଓ ଧାନ ଫସଲ ବୁଡ଼ି ରହିଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ମହାନଦୀରେ ବନ୍ୟା ଜଳ ଆସିବା ଦ୍ୱାରା ଯେଉଁ ଶାଖା ନଦୀ ରହିଛି ରଣ ନଦୀ, ରଣ ନଦୀରେ ଶାଖା ନଦୀରେ ଯେଉଁଭଳି ଭାବରେ ପାଣି ପ୍ରବାହିତ ହେଲା, ଏବେ ବି ପାଣି 5 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ବିଶେଷ କରି ବିଲିପଡ଼ା ହେଉ, ଶିମିଳିପୁର ପଞ୍ଚାୟତ ହେଉ, ହରିରାଜପୁର ପଞ୍ଚାୟତରେ ଏବେ ମଧ୍ୟ ପାଣି ରହିଛି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କିଭଳି ଭାବେ ପାଣି ମାଡ଼ି ବସିଛି ସେ ସମ୍ପର୍କରେ ଆମେ ଆଜି ଚାଷୀମାନଙ୍କ ପାଖକୁ ଆସିଛୁ, ଚାଷୀମାନଙ୍କଠୁ ପ୍ରତିକ୍ରିୟା ନେବା, ଚାଷୀଙ୍କୁ ପଚାରିବା କିଭଳି ଅବସ୍ଥା ଅଛି। କ'ଣ ଆଜ୍ଞା କହିବେ, କିଭଳି ଭାବେ ଅବସ୍ଥା ଅଛି?
ମହାନଦୀର କରାଳ ବନ୍ୟାରେ ରଣ ନଦୀରେ ପାଣି ପଶି ଶିମିଳିପୁର ହରିରାଜପୁର ଗ୍ରାମ ପଞ୍ଚାୟତର ହଜାର ହଜାର ଏକର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇକି ଏପର୍ଯ୍ୟନ୍ତ ରହିଛି। ତେଣୁକରି ଏଥିରେ ମଧ୍ୟ ସରକାରୀ ସ୍ତରରୁ କୌଣସି ଏଗ୍ରିକଲଚର ଡିପାର୍ଟମେଣ୍ଟ ବାଲା ଏନକ୍ୱାରିକି ଆସିନାହାନ୍ତି। ଲୋକମାନଙ୍କର ଦାବି ହେଉଛି ଯେ ସରକାରୀ ଏରା ଏନକ୍ୱାରି କରି ସରକାରୀ ସହାୟତା କିଛି ପ୍ରଦାନ କଲେ ଲୋକମାନେ ଟିକେ ଉପକୃତ ହେବେ। ବହୁ ପନିପରିବା ମଧ୍ୟ ଜଳମଗ୍ନ ହୋଇକି ବୁଡ଼ିକି ନଷ୍ଟ ହୋଇଯାଇଛି। ପୋଟଳ ହେଉ, ଭେଣ୍ଡି ହେଉ, ଆଜି ଧାନ ହେଉ, ବହୁ ଫସଲ ଏଠି ନଷ୍ଟ ହୋଇଯାଇଛି।
ଆଜ୍ଞା, ପୋଟଳ, ଭେଣ୍ଡି ଆଉ କଖାରୁ ନଷ୍ଟ ହୋଇଯାଇଛି। ଝୁଡ଼ଙ୍ଗ, ବୋଦି ଏଗୁଡ଼ା, ଝୁଡ଼ଙ୍ଗ ଏଗୁଡ଼ାକ ବି ନଷ୍ଟ ହୋଇଯାଇଛି। ଆଉ ସରକାରୀ ସହାୟତା କିଛି ମିଳିଲେ ଆମେ ଉପକୃତ ହୁଅନ୍ତୁ।
କୃଷି ବିଭାଗରୁ କେହି ଆସିନାହାନ୍ତି?
ନାଇଁ, କେହି ଆସିନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାରୀ ସହାୟତା କିଛି ମିଳିଲେ ଆମେ ଉପକୃତ ହୁଅନ୍ତୁ।
କ'ଣ କହିବେ ଆପଣ, କ'ଣ କ'ଣ ଫସଲ କରିଥିଲେ?
ଯେଉଁ ଧାନ ଫସଲ ସବୁ ଉଜୁଡ଼ିଗଲା, ନଦୀ ଆସିକିରି ସବୁ ଭାସି ଭୁସି ଗଲା। ପିଲାମାନେ ସବୁ ହାତରେ ପଇସା ପତ୍ର ନଥିବାରୁ ଜିନିଷ ପତ୍ର ବନ୍ଧା ଛନ୍ଦା ପକେଇକିରି ଆଉ ଯେଉଁ ଇଏ ଲଗେଇଥିଲେ, ପିଲାମାନେ ନା ଖାଇବେ କ'ଣ, ପିଇବେ କ'ଣ, ଲଗେଇବେ କ'ଣ? ହାତ ବାନ୍ଧିକି ତ ବଇଛନ୍ତି, ଆଉ କ'ଣ କରିବେ ସବୁ? ଆଉ ଏମିତିକି ଆଉ ପନିପରିବା କରିଥିଲୁ, ଏକର ଖଣ୍ଡେ କରିଥିଲୁ।
ଆପଣ ଚାହୁଁଛନ୍ତି କ'ଣ?
ଆଉ ଚାହୁଁନ୍ତୁ ଯାହା ସରକାରୀ ଯାହା ଦେଲେ, କୃଷି ସୂଚନା ଦେଲେ କିଆରି ବାରି କରିବେ କି ଯାହା କରିବେ। ଆଉ
ଚାଷୀମାନଙ୍କର ଦାବି ହେଉଛି ଏଠି ଉଦ୍ୟାନ ବିଭାଗ, କୃଷି ବିଭାଗ ମିଳିତ ଭାବେ ଆସି ତଦନ୍ତ କରି ମିଳିତ ଭାବେ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଇ ଏଠି କିଭଳି ଭାବେ ଚାଷୀ ତାର ଏ ଯେଉଁ ପନିପରିବାର ଯେଉଁ ଉଜୁଡ଼ି ଯାଇଛି, ସେ ପନିପରିବା ପାଇଁ କିଛି ସରକାରୀ ସହାୟତା ଦାବି କଲେ ଏବଂ ସରକାରୀ ସହାୟତା ଯୋଗାଇ ଦେଲେ ଚାଷୀମାନେ ଉପକୃତ ହେବେ ବୋଲି ଚାଷୀମାନେ ଏଠି ଦାବି କରିଛନ୍ତି। କଟକ ଜିଲ୍ଲା ବାଙ୍କି ହରିରାଜପୁରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।